ମୁମ୍ବାଇର କଲ୍ୟାଣ ଅଞ୍ଚଳରେ ଗତକାଲି ମଧ୍ୟାହ୍ନ ସମୟରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ଛାତ ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ ଘଟିଛି। ଏକାଧିକ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସିଏଚ୍ ନୂଆଗାଁର 3 ଜଣ ଅଛନ୍ତି। ଗାଁର ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଟିଏ ପରିବାରର ମା ଓ ଦୁଇ ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ଏନେଇ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପୁରାତନ କୋଠାର ପ୍ରତିଟି ଫ୍ଲାଟ୍ରେ ସମସ୍ତେ ଖାଇ ପିଇ ରହିଥିଲେ। ହେଲେ ଅଚାନକ 3 ମହଲା କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ଫଳରେ କୋଠା ମଧ୍ୟରେ ଚାପି ହୋଇ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରେ ଏକାଧିକ ଆହତ ହୋଇଛନ୍ତି। କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସିଏଚ୍ ନୂଆଗାଁର ତିନି ଜଣ ଗୋଟିଏ ପରିବାରର ମୃତ୍ୟୁବରଣ କରିଛନ୍ତି। ପ୍ରମିଳା ସାହୁ ଓ ତାଙ୍କରି ଦୁଇ ଝିଅ ଶ୍ରମିକ ଭାବେ ସେଠାରେ ବହୁ ବର୍ଷ ରହି କୋଠାର ଗୋଟିଏ ଫ୍ଲାଟ୍ କିଣି ରହୁଥିଲେ। ଗତ 18 ତାରିଖରେ ମୃତକମାନେ ନିଜ ଗାଁରୁ ଯାଇଥିଲେ ପେଟ ପାଟଣା ପାଇଁ।
18 ତାରିଖ ଦିନ ତ 3ଟା ବେଳକୁ ଗଲେ, ଆଉ ସେଇଠି 3ଟା ବେଳକୁ ଓହ୍ଲିଲେ। ତାର ନାତି ଜୋଇଁ ଆଇକିରି ନେଲେ। ଆଉ ଥରେ ମୁଁ 12ଟା ଘଣ୍ଟେ ବେଳକୁ ଫୋନ୍ କଲି, ମାଲୋ ଭଲରେ ଓହ୍ଲିଲୁ ବୋଲି। ସେ ତକରାଳ ଟିକେଟ୍ ଯାଇଥିଲା, ତକରାଳ ଟିକେଟ୍ରେ ଗଲେ ସେ କାଟିଦେବ ବୋଲିକିରି, ପଇସା ପକେଇବ ବୋଲି ସବୁ ଡରଉଥିଲେ। ହେଲେ ମୁଁ କହିଲି, ମା ପଡ଼ିଲୁ କିଲୋ, ଆଉ ଭଲରେ ଓହ୍ଲିଲୁ? କହିଲା, ହଁ, ଭଲରେ ଓହ୍ଲିଲି ବୋଉ। ମରିଗଲା ଫୋନ୍ ଆଇଲା, ଖବର ପଡ଼ିଲେ ପଡ଼ିଲା ବେଳେ ମରିଗଲା ବୋଲୁଛନ୍ତି। ମୁଁ କି ଦେଖିଛି ରେ ବାବୁ।
ତାପରେ ତ ମୋ ଥରେ ଆସିଲା, ଆଉ ଥରେ ମୃତ୍ୟୁ ହେଇଗଲା, ଛାତ ପଡ଼ିଗଲା। ତ ଭଉଣୀ ତାର ଦୁଇଟା ଝିଅ। ଭଉଣୀ ନାଁ ପ୍ରମିଳା ସାହୁ, ଆଉ ଭାଣିଜୀ ସୁନିତା ସାହୁ, ଆଉ ଗୋଟେ ଭାଣିଜୀ ସୁନିତା ସୁଜାତା ପାଢ଼ୀ। ହଁ, ଛାତ ପୁରା ପଡ଼ିଗଲା। ଭଡ଼ା ଘର ନାହିଁ, ତାଙ୍କର ନେଇଥିଲେ ଫ୍ଲାଟ୍ ଗୋଟେ ଦ୍ୱିତୀୟ ମହଲାରେ। ଭିତରେ 6 ଜଣ ମରିଛନ୍ତି, ତାହିଁରୁ 3 ଜଣ ଆମର। ଆଉ ଲାଇଟ୍ ଆଣୁରି, ଗ୍ୟାସ୍ ଫ୍ୟାସ୍ ଆଣି ରଖିଥିବୁ। ମୁଁ ଆଉ ଥରେ 2 ମାସ ପରେ ଆସି।
ସୂଚନା ପ୍ରକାରେ ଏହି କୋଠାକୁ ବହୁ ଦିନ ଆଗରୁ ବିପଜ୍ଜନକ ଭାବେ ଘୋଷଣା କରାଯାଇଥିଲା ଏବଂ ବର୍ଷା ଋତୁ ପୂର୍ବରୁ ଏହାକୁ ଖାଲି କରିବାକୁ ମଧ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ତଥାପି କେହି ଶୁଣିନଥିଲେ। ତେବେ ଏହି ମୃତ୍ୟୁ ପରେ ଗାଁ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିବା ବେଳେ ଦାଦନ ଖଟିବାକୁ ଯାଇ ସବୁଦିନ ପାଇଁ ମା ଓ ଦୁଇ ଝିଅ ମୃତ୍ୟୁବରଣ କଥା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଏହି ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିବା ସହିତ ଦାଦନ ଖଟିବାକୁ ଯାଇ ଅନେକ ଓଡ଼ିଆ ବ୍ୟକ୍ତିଙ୍କ ମୃତ୍ୟୁ ହେଉଥିବା ଘଟଣାର ପରିତାପ ବିଷୟ ପାଲଟିଛି।
ଆମ ଅଞ୍ଚଳ ପାଇଁ ବଡ଼ ଦୁଃଖର ଘଟଣା। ଗାଁ ପୁରା ସ୍ତବ୍ଧ ହୋଇଯାଇଛି। ସେମାନେ ବହୁଦିନ ଧରି ଦାଦନ ଖଟିବା ପାଇଁ ମୁମ୍ବାଇରେ ଯାଇ ରହୁଥିଲେ। ଗତକାଲି ଏ ଦୁର୍ଘଟଣା ହେଇଛି। 1:30ରେ ଏ ଘଟଣା ଘଟିଛି। 18 ତାରିଖରେ ପ୍ରମିଳା ସାହୁ ଯିଏ, ସିଏ ଏ ଗ୍ରାମରୁ ଯାଇଛନ୍ତି। କାଲି କଲ୍ୟାଣୀରେ ତାଙ୍କ ଝିଅଙ୍କ ଘରକୁ ଯାଇଥିଲେ, ସେଇଠି ଏ ଘଟଣା ଘଟିଛି। ବସିଥିବା ସମୟରେ, ତାଙ୍କର ଦୁଇ ଝିଅଙ୍କ ସହ ବସିଥିବା ସମୟରେ ଏ ଘଟଣା ଘଟିଛି। ବହୁତ ପୁରୁଣା ହୋଇଥିଲା, ଯେହେତୁ ଛାତ ଭୁଷୁଡ଼ି ଯାଇଛି। ଆମର ଓଡ଼ିଶା ଭିତରୁ ଏ 3 ଜଣ ଆଉ ବାହାରୁ 3 ଜଣ।
ଅତି ଦୁଃଖଦ ଘଟଣା। ତାଙ୍କର ମା ସହ ତାଙ୍କର ଦୁଇ ଗୋଟି ଝିଅ ମଧ୍ୟ ଛାତର ଦ୍ୱିତୀୟ ମହଲାର ଉପରେ ରହିଥିଲେ। ତୃତୀୟ ଚତୁର୍ଥ ମହଲା ଖସିବା ଯୋଗୁଁ ତା ଭିତରେ ଚାପି ହେଇ ପ୍ରାଣ ହାନି ହେଇଯାଇଛି। 6 ଜଣ ମଲେ, 6 ଜଣ ଭିତରୁ ଓଡ଼ିଶାର 3 ଜଣ। ଆମ ଗାଁର ଝିଅ, ଆମ ଗାଁ ତାର ଝିଅର ଦୁଇଟି ଝିଅ। ଦୁଃଖଦ ଘଟଣା। ଏ ଦାଦନ ଖଟିବାକୁ ଯାଇ ଏଭଳିଆ ଅଘଟଣ ଘଟିଛି।